ରନ୍ଧନ ଗ୍ୟାସ ସିଲିଣ୍ଡରକୁ ଶବ କରି ବ୍ଲକ ସମ୍ମୁଖରେ ପ୍ରତିବାଦ କଲା ବିଜେଡି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବ ନେତା ଅରୁଣାଭ ସିଂଙ୍କ ନେତୃତ୍ୱରେ ନଭେମ୍ବର 23 ତାରିଖ ମଙ୍ଗଳବାର ଦିନ ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ ଏବଂ ଅନୁଗୁଳ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା, ଯୁବ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନେତାଙ୍କ କହିବା ଅନୁଯାୟୀ, 2015 ମସିହାରେ ଗ୍ୟାସର ଦାମ 500 ଟଙ୍କା ଥିଲା, କିନ୍ତୁ ଏବେ 70% ବୃଦ୍ଧି ପାଇ ଗ୍ୟାସର ଦର 1000 ଟଙ୍କା ଛୁଇଁଲାଣି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ରାଜ୍ୟର ସମସ୍ତ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଗ୍ୟାସର ଦର ଶୀଘ୍ର ହ୍ରାସ ନ କଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ବିକ୍ଷୋଭରେ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ସଭାରେ ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ରାଜ୍ୟ ଯୁବ ଓ ବିଜେଡି ଉପସଭାପତି ସୁଜିତ ଦ୍ୱିବେଦୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ପଟ୍ଟନାୟକ, ଅନୁଗୁଳ ବ୍ଲକ ବିଜେଡି ସଭାପତି ସରୋଜ ସାହୁ, ଅନୁଗୁଳ ବ୍ଲକ ଯୁବ ବିଜେଡି ସଭାପତି ରାକେଶ ନନ୍ଦ, ଅନୁଗୁଳ ବ୍ଲକ ଛାତ୍ର ବିଜେଡି ସଭାପତି ଦିବ୍ୟରଞ୍ଜନ ପ୍ରଧାନ, 28 ନମ୍ବର ଜୋନ୍ର ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପୌରପାଳିକା ବିଜେଡି ସଭାପତି ବୃନ୍ଦାବନ ସ୍ୱାଇଁ, ପୌରପାଳିକା ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ, ପୌରପାଳିକା ଛାତ୍ର ସଭାପତି ଦେବବ୍ରତ ନାୟକ, ବଅଁରପାଳ ବ୍ଲକ ଛାତ୍ର ବିଜେଡି ସଭାପତି ସୌମ୍ୟରଞ୍ଜନ ବେହେରା, ବଅଁରପାଳ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଭୋଇ, ଅନୁଗୁଳ ବ୍ଲକ ମହିଳା ବିଜେଡି ସଭାପତି କଲ୍ୟାଣୀ ବିଳାସ, ପୌରପାଳିକା ମହିଳା ସଭାପତି ମାନିନୀ ସର, ଅନୁଗୁଳ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ଦେହୁରୀଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ବିଜେଡିର ବହୁ କର୍ମୀ ଉପସ୍ଥିତ ରହି ଗ୍ୟାସ୍ ସିଲିଣ୍ଡରକୁ ଶବ ସଦୃଶ କରି ବ୍ଲକ ସମ୍ମୁଖରେ କାଠ ଚୁଲାରେ ରୋଷେଇ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।